ଅଯୋଧ୍ୟା ରାୟକୁ ନେଇ ସାମ୍ନାକୁ ଆସୁଛି ବିବାଦ। ଅସନ୍ତୁଷ୍ଟ ମୁସଲିମ ପକ୍ଷ ଆଜି ଦାୟର କରିପାରନ୍ତି ପୁନଃ ବିଚାର ଯାଚିକା। ମୁସଲିମ ପର୍ସନାଲ ଲ ବୋର୍ଡ ବୈଠକରେ ହେବ ଚୂଡ଼ାନ୍ତ ନିଷ୍ପତ୍ତି। ଶେଷ ହେଲା ସିଜେଆଇ ଗୋଗୋଇଙ୍କ କାର୍ଯ୍ୟକାଳ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ପଦରୁ ଆଜି ନେବେ ଅବସର। ନୂତନ ପ୍ରଧାନ ବିଚାରପତି ଭାବେ ଜଷ୍ଟିସ୍ ଶରଦ ଅରବିନ୍ଦ ବୋବଡେ ନେବେ ଦାୟିତ୍ୱ। ସରକାର ମାନିଲେ ଗାନ୍ଧୀଙ୍କ ମୃତ୍ୟୁ ସମ୍ପର୍କରେ ପୁସ୍ତିକାରେ ଦିଆଯାଇଥିଲା ଭୁଲ ତଥ୍ୟ। ଗୃହରେ ବିବୃତ୍ତି ରଖିଲେ ଗଣଶିକ୍ଷା ମନ୍ତ୍ରୀ। କହିଲେ, ବିଭ୍ରାନ୍ତି କରିବା ନଥିଲା ଉଦ୍ଦେଶ୍ୟ। ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ନିଲମ୍ବନ ନିର୍ଦ୍ଦେଶ। ଦୁଇ ଜଣଙ୍କୁ ମଗାଯାଇଛି କୈଫିୟତ। ନରସିଂହ କହିଲେ, କ୍ଷମା ମାଗନ୍ତୁ ମନ୍ତ୍ରୀ। ଶଙ୍କରାଚାର୍ଯ୍ୟଙ୍କ ହାତକୁ ଗଲା ପୁରୀ ଗୋବର୍ଦ୍ଧନ ପୀଠ। ଏଣିକି ମଠର ପରିଚାଳନା ବୁଝିବେ ଜଗତଗୁରୁ। ବିଧାନସଭାରେ ପାରିତ ହେଲା ହିନ୍ଦୁ ଦେବୋତ୍ତର ସଂଶୋଧନ ବିଲ୍। ବିଲ୍କୁ ନେଇ ନରସିଂହ ପ୍ରତାପ ମୁହାଁମୁହିଁ। ଉତ୍ତରପ୍ରଦେଶ ଇଟାୱାରେ ପୋଲିସ କର୍ମଚାରୀଙ୍କ ନିଆରା ପ୍ରତିବାଦ। ବଦଳିରେ ଅସନ୍ତୁଷ୍ଟ ହୋଇ ଦୌଡ଼ିଲେ 65 କିଲୋମିଟର। ରାସ୍ତାରେ ହେଲେ ଚେତାଶୂନ୍ୟ। କହିଲେ, ବଡ଼ ଅଫିସରଙ୍କ ରାଗରୁ କରାଯାଉଛି ବଦଳି। ବାରବାଟୀକୁ ଫେରିଲା ଦିନିକିଆ। ଡିସେମ୍ବର 22ରେ ଭାରତ ୱେଷ୍ଟଇଣ୍ଡିଜ୍ ମୁକାବିଲା। ମହଙ୍ଗା ହେବ ମ୍ୟାଚ୍ ଦେଖା, ଟିକେଟ୍ ଲାଗିବ ଜିଏସ୍ଟି। ଡିସେମ୍ବର 5ରୁ ଅନଲାଇନ୍, 19ରେ କାଉଣ୍ଟରରେ ମିଳିବ ଟିକେଟ୍। ଇନ୍ଦୋରରେ ମ୍ୟାଚ୍ ଜିତିଲା ଇଣ୍ଡିଆ। ଟେଷ୍ଟ କ୍ରିକେଟରେ ଆଲାନ ବର୍ଡରଙ୍କ ରେକର୍ଡର ସମକକ୍ଷ ହେଲେ କୋହଲି। ସେପଟେ ସାମ୍ନାକୁ ଆସିଲା ନିଆରା ଦୃଶ୍ୟ। ଦିବ୍ୟାଙ୍ଗ ପ୍ରଶଂସକଙ୍କୁ ଭେଟି ଜିଣିଲେ କୋଟି କୋଟି ହୃଦୟ।